ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। 4 ନୂଆ ସଂକ୍ରମିତଙ୍କ ମଧ୍ୟରୁ 2 ନାଇଜେରିଆରୁ ଫେରିଥିବା ବେଳେ ଜଣେ ଦୁବାଇ ଏବଂ ଅନ୍ୟ ଜଣେ ୟୁଏଇରୁ ଫେରିଛନ୍ତି। 4 ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇସାରିଥିବା ବେଳେ ଅନ୍ୟ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ଆସିଛି। 2 ୟୁଏଇ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ରିପୋର୍ଟ ଆସିନାହିଁ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦେଶ ଫେରନ୍ତାଙ୍କ କୋଭିଡ୍ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସୁଛି, ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ବୋଲି ସେ କହିଛନ୍ତି। 21 ତାରିଖରେ ରାଜ୍ୟରେ ପ୍ରଥମ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 23 ତାରିଖରେ ଆଉ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ପ୍ରଥମେ ଚିହ୍ନଟ 2 ଜଣ ନାଇଜେରିଆ ଏବଂ କତାରରୁ ଫେରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା 2 ନାବାଳିକା ବାପା ମାଆଙ୍କ ସହିତ ନାଇଜେରିଆରୁ ଫେରିଥିଲେ।
ଇନଫର୍ମେସନ୍ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ଏଇ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ, ସାଉଦି ଆରେବିଆ, ୟୁଏଇ। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମେଟିକ୍ ଟୁ ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ 8th ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ। ମୁଁ ଏଠି କହିବି ଯେ ଆମେ ଯେଉଁଟା ଡିସାଇଡ଼୍ କରିଛନ୍ତି ଆମ ରାଜ୍ୟ ସରକାର, ସମସ୍ତ ପଜିଟିଭ୍ ମାନେ ଯିଏ ଆସନ୍ତୁ ରିସ୍କ କଣ୍ଟ୍ରିରୁ ବା ନନ୍ ରିସ୍କ କଣ୍ଟ୍ରିରୁ, ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ପଜିଟିଭ୍, ଆମର ଟୋଟାଲ ଯେଉଁ ପଜିଟିଭ୍ ହେଉଛି, ଆମେ ସମସ୍ତଙ୍କୁ ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସ କରୁଛୁ ଷ୍ଟାଟା ଜାଣିବା ପାଇଁ। ସ୍ପେସିଫିକ୍ ଦେଖନ୍ତୁ, ନାଇଜେରିଆ ଆଟ୍ ରିସ୍କ କଣ୍ଟ୍ରି ନୁହଁ, ନୋଟିଫାଏଡ଼ରେ ନୁହଁ। ତେଣୁ ଆମର ଷ୍ଟ୍ରାଟେଜି ଚେଞ୍ଜ କରୁଛୁ। ଯେଉଁମାନେ ଆସିବେ, ବାହାରୁ ଆସୁଛନ୍ତି, ଆମେ ତାଙ୍କର ଟେଷ୍ଟ କରିବୁ। ପଜିଟିଭ୍ ଯାହାର ଆସିବ, ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସ ପାଇଁ ପଠାଇବୁ। ତେଣୁ ଆଟ୍ ରିସ୍କ ଆଉ ରିସ୍କରେ ନାହିଁ କିଛି, କାହିଁକିନା ଦେଖନ୍ତୁ, ସବୁ ଦେଶରେ ହେଲାଣି, ଆମର ବି ଚାରିଆଡ଼ୁ, ଆମର ରାଜ୍ୟରେ ବି ବଢ଼ି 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 ଚାଲିଛି। ତେଣୁ ସମସ୍ତ ରାଜ୍ୟରେ ଯେହେତୁ ଆର ପ୍ରେଜେନ୍ସ ଅଛି, ତେଣୁ ଆଟ୍ ରିସ୍କ କଣ୍ଟ୍ରି ଆଉ ମହତ୍ତ୍ୱ ଏଠି ଆଉ କିଛି ନାହିଁ। ନେକ୍ସଟ ସୁପର ଇମ୍ପୋଜିସନ୍ ଆମର ହେଲା ସର୍ଭେଲାନ୍ସ। ଏରିଆ ୱାଇଜ୍ ସର୍ଭେଲାନ୍ସରେ ଯଦି ସିମ୍ପଟୋମେଟିକ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ମାନଙ୍କୁ ବି କୁହାହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି, ଗୋଟିଏ ମାଇକ୍ରୋରେ ଜାଣିପାରିବେ ସେମାନେ କିଏ ବାହାରୁ ଆସିଲା। ତା ଭିତରୁ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି, ସେମାନଙ୍କୁ କରାଯିବ।
ରାଜ୍ୟରେ ଦିନକରେ ଆଉ 112 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଓ ସ୍ଥାନୀୟ ଅଞ୍ଚଳରୁ 45 ରୋଗୀ ଚିହ୍ନଟ ହୋଇଛନ୍ତି। 112 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 17 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,53,881କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,43,782 ରୋଗୀ। 1594 ଜଣ କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 56, କଟକରୁ 13 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନା ନେଇଛି ଆଉ ଏକ ଜୀବନ। ଖୋର୍ଦ୍ଧା ଜିଲ୍ଲାର ଜଣେ କୋଭିଡ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଉ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8452କୁ ବୃଦ୍ଧି ପାଇଛି। ଏପଟେ ଦେଶରେ 24 ଘଣ୍ଟା ମଧ୍ୟରେ 6987 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 162 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,86,802ରେ ପହଞ୍ଚିଛି। ଆଉ ମୋଟ ମୃତ୍ୟୁ ସଂଖ୍ୟା 4,79,682ରେ ପହଞ୍ଚିଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 76,766। ଆଉ ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 422ରେ ପହଞ୍ଚିଛି। କେନ୍ଦୁଝରରେ ଆଜି ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଚାଦର। ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ଆଜି ସକାଳେ କୁହୁଡ଼ିର ମାତ୍ରା ଏତେ ରହିଥିଲା ଯେ ରାସ୍ତାଘାଟର 10 ମିଟର ଦୂରାନ୍ତ ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନଥିଲା। ଫଳରେ ଲୋକମାନଙ୍କୁ ଯାନବାହନ ଚଳାଚଳରେ ବ୍ୟାଘାତ ଘଟିଥିଲା। ଘନ କୁହୁଡ଼ି ପରେ ବି ଲୋକେ ନିଜ ବ୍ୟବସାୟ ପାଇଁ ବଜାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି ପାଇଁ ଆଜି ଜିଲ୍ଲାରେ କମ୍ ଥଣ୍ଡା ଅନୁଭୂତ ହୋଇଛି। ଏହା ବର୍ଷର ପ୍ରଥମ ଘନ କୁହୁଡ଼ି।
କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ରହୁଛି। ଦାରିଙ୍ଗବାଡ଼ିରେ ଚଳିତ ଋତୁରେ ଭଲ ପର୍ଯ୍ୟଟକ ଆସୁଥିବା ଦେଖାଯାଇଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ବି ହାଲୁକା ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଥଣ୍ଡାର ମଜା ନେବାକୁ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି। ଶୀତ ବୃଦ୍ଧି ପାଇବା ଯୋଗୁଁ ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି।
କିଛି ଦିନ ହେଲା କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଲାଗି ରହିଛି। ଜାଡ଼ ଶୀତରେ କନ୍ଧମାଳ ଜିଲ୍ଲା ଥରୁଛି କହିଲେ ଅତ୍ୟୁକ୍ତି ହେବନି। ତ କହିବା ଯଦି କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ଶୀତର ଲହରୀ ଦେଖିବାକୁ ମିଳୁଛି। ଯଦି କହିବା ତ ଏହି ଶୀତ ଦିନ ଗୁଡ଼ିକରେ କନ୍ଧମାଳ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲୋକମାନେ ମଧ୍ୟ ଆସନ୍ତି, ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ଏବଂ କନ୍ଧମାଳ ଜିଲ୍ଲାବାସୀ ମଧ୍ୟ ଶୀତର ମଜା ନେଉଛନ୍ତି। ତ ଯଦି କହିବା ତ ଏଇ କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ଦୈନନ୍ଦିନ ଜୀବନଯାପନରେ ମଧ୍ୟ ଟିକେ ପରିବର୍ତ୍ତନ ଦେଖାଯାଉଛି, ଯାହା କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 9ଟା ନହେଲେ ଘରୁ ପଦାକୁ ବାହାରି ହେଉନି ଏବଂ 9ଟା ପରେ ହିଁ ଯାହା ଲୋକମାନେ ଘରୁ ପଦାକୁ ବାହାରୁଛନ୍ତି ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ମାନେ ଆରମ୍ଭ କରିପାରୁଛନ୍ତି। ତ ସିଧାସଳଖ ପଚାରି ବୁଝିବା କିଭଳି ରହିଛି କନ୍ଧମାଳ ଜିଲ୍ଲାର ଜୀବନଶୈଳୀ ଏବଂ କନ୍ଧମାଳ ଜିଲ୍ଲାର କେତେ ସମୟ ଧରି ଶୀତର ଲହରୀ ଜାରି ରହୁଛି। କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଶୀତ ଏଠି ହେଉଛି ଆଉ କେତେଟାରୁ ଆପଣ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆଗ ତ ଆମେ ସକାଳ 6ଟାରୁ ଉଠିକିରି ମର୍ଣ୍ଣିଂକୁ ଯାଉଥିଲୁ, ନିଜର ନିତ୍ୟକର୍ମ କରୁଥିଲୁ। ଏବେ କିନ୍ତୁ ସକାଳ 7ଟାରେ ଉଠିଲେ ବି ଘରୁ ବାହାରି ହେଉନି। ସକାଳ 9ଟା ଖରା ପଡ଼ିଲେ ଯାଇକି ବାହାରକୁ ଆମେ ପଦାକୁ ବାହାରୁଛୁ। ଆଉ ଶୀତର ପ୍ରକୋପ ଦିନକୁ ଦିନ ବହୁତ ହେଉଛି।
କ'ଣ କହିବେ, କେତେ ସମୟ ଧରି ଶୀତ?
ପ୍ରଥମେ ଆମେ କ'ଣ 6ଟା 7ଟା ଭିତରେ ଆମ ନିଜ କର୍ମକୁ ଯାଇପାରୁଥିଲୁ। ବର୍ତ୍ତମାନ ଆମେ 8ଟା 9ଟା କ'ଣ ଆଜ୍ଞା 10ଟା ପର୍ଯ୍ୟନ୍ତ ଶୀତର ଲହରୀ ନ ଯିବା ହେତୁ ଆମେ ସକାଳୁ ଉଠି ବି ପାରୁନୁ କିମ୍ବା କୌଣସି କାର୍ଯ୍ୟରେ ବି ଆମେ ନିଜକୁ ନିୟୋଜିତ କରିପାରୁନୁ। ତେଣୁକରି ବହୁତ ପ୍ରଚୁର ପରିମାଣରେ କନ୍ଧମାଳର ଶୀତ ଯୋଗୁଁ ଆମେ ଶୀତର ପ୍ରକୋପରେ ଘରୁ ବାହାରିବା ବହୁତ କଷ୍ଟକର ହେଇଯାଉଛି।
କେତେ ସମୟ ଧରି ଶୀତ ରହୁଛି, କ'ଣ କରୁଛନ୍ତି?
ଶୀତ ତ ଖରା ବି ବାହାରି ପଡ଼ିଲେ ବି, ଖରାରେ ବାହାରି ପଡ଼ିଲେ ବି ଆମେ ଶୀତର ପ୍ରକୋପ ଏତେ ଜୋରରେ ଧରିଥାଉ, ଯେଉଁଭଳି ବି ବାଇକ୍ରେ ବି ଆମେ ଦୂର ଦୂରାନ୍ତର ଗଲେ ବି ହାତ କଲାପ୍ସ ହେଇଯାଉଛି। ଯେଫଳରେ ବି ଆମେ 12ଟା ହେଲେ ହିଁ ଯେଉଁ କାର୍ଯ୍ୟକ୍ରମକୁ ଯାଇକି ଘର କାମ ତୁଲେଇକି ଆମେ ଆସିଥାଉ।
କେତେ ସମୟ ଧରି ଶୀତ ହେଉଛି, କ'ଣ କରୁଛନ୍ତି?
9ଟା ପର୍ଯ୍ୟନ୍ତ ଶୀତ ଛାଡ଼ିବାକୁ ନାଁ ଧରୁନି ଆଜ୍ଞା। ଆମେ ଡ୍ୟୁଟି ବି ଯାଇପାରୁନୁ ଭଲସେ। ଏତେ ଜୋରେ ଥଣ୍ଡା ହେଉଛି ଯେ ଆମେ 7ଟାରେ ଉଠିଲେ ବି ନିଆଁ ପାଖରେ ରହିବାକୁ ବାଧ୍ୟ ହେଉଛୁ। ଆଉ ନିଆଁ ନହେଲେ ଶୀତରେ ରକ୍ଷା ପାଇବାଟା ମହା ମୁସ୍କିଲ ହେଇଯାଉଛି।
କେତେ ସମୟ ଧରି ରହୁଛନ୍ତି, କେତେବେଳେ କାମକୁ ଯାଉଛନ୍ତି?
ଆମର ଡ୍ୟୁଟି ହେଉଛି 9ଟା ବେଳକୁ। 9ଟା ବେଳକୁ ଯିବା କଥା। ଥଣ୍ଡା ପାଇଁ ବୋଲି ଉଠି ହେଉନି, କିଛି ନାହିଁ, ଯାଇ ହେଉନି। କାଲି ଦାରିଙ୍ଗବାଡ଼ି ଯାଇଥିଲୁ, ଆସିଲା ବେଳକୁ ସେପଟ ଶୀତ ନାହିଁ, ଆମ କନ୍ଧମାଳ ଫୁଲବାଣୀରେ ହିଁ ଶୀତ ଅଧିକ ହେଉଛି।
ଆପଣ ସିଧାସଳଖ ଦେଖୁଥିଲେ, ଏ ହେଉଛି କନ୍ଧମାଳର ଚିତ୍ର, ଯାହା କୁହାଯାଇପାରିବ ସକାଳ 9ଟା ନହେଲେ ଘରୁ ଲୋକଙ୍କୁ ପଦାକୁ ବାହାରି ହେଉନି ଏବଂ 9ଟା ପରେ ହିଁ ଯାହା ଦୋକାନ ବଜାର ଖୋଲିବାର ଦେଖିବାକୁ ମିଳୁଛି। ତ ସିଧାସଳଖ ଯଦି କହିବା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ରାଜୁତି ରହିଛି ଏବଂ ଜାଡ଼ ଶୀତରେ କନ୍ଧମାଳ ଥରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ସହରକୁ ପ୍ଲାଷ୍ଟିକ୍ ମୁକ୍ତ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ପୌରପାଳିକା ସହିତ ହେଲ୍ପିଂ ହ୍ୟାଣ୍ଡର ଯୁବକ ଯୁବତୀ ଆରମ୍ଭ କରିଛନ୍ତି ପ୍ରୟାସ। ପ୍ରଥମେ କୁନି କୁନି ପିଲାଙ୍କୁ ନେଇ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସାଣ୍ଟା ବେଶରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି। ସହରବାସୀ କିଭଳି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବେ ଓ ଢେଙ୍କାନାଳ ସହରକୁ ରାଜ୍ୟ ତଥା ଦେଶରେ ଏକ ନମ୍ବର କ୍ଲିନ୍ ସିଟିରେ ପରିଣତ କରିବେ, ସେ ନେଇ ରାଲି କରି ସଚେତନ କରାଯାଇଛି।
ସ୍ୱଚ୍ଛ ହେବ ଢେଙ୍କାନାଳ, ସୁନ୍ଦର ହେବ ଢେଙ୍କାନାଳ, ଏନେଇ ପୌରପାଳିକା ଏବଂ ଯୁବଗୋଷ୍ଠୀ ରହିଛନ୍ତି ହେଲ୍ପିଂ ହ୍ୟାଣ୍ଡ H2S2ର ମିଳିତ ସହଭାଗିତାରେ ଆଜି ଢେଙ୍କାନାଳ ସହରରେ ନାଚ ଗୀତ ମାଧ୍ୟମରେ କୁନି କୁନି ପିଲାମାନେ ଲୋକଙ୍କୁ ସଚେତନ କରାଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସେଇ ଯୁବଗୋଷ୍ଠୀ ଅଛନ୍ତି ଏବଂ ପୌରପାଳିକାର ମଧ୍ୟ ସଦସ୍ୟମାନେ ଅଛନ୍ତି। ପ୍ରଥମେ ବାପୁଙ୍କୁ ପଚାରିବା, କେମିତି କ'ଣ ସହରରେ ବୁଲିଲେ, କ'ଣ ଲୋକଙ୍କୁ ଆହ୍ୱାନ କଲେ, ସଚେତନ କଲେ?
Clean Dhenkanal, green Dhenkanal.
କ'ଣ ବେଶ ନେଇକିନା ଲୋକଙ୍କୁ ଇଏ ସଚେତନ କଲେ?
ମହାତ୍ମା ଗାନ୍ଧୀ।
ନିହାତି ଭାବରେ ସାନ୍ଟା ବେଶ ମଧ୍ୟ ଜଣେ ନେଇଛନ୍ତି, କୁନି ପିଲା ଆମ ସହିତ ଅଛନ୍ତି। କେମିତି କ'ଣ ଆଜି ଲୋକଙ୍କୁ ସାନ୍ଟା ବେଶ ନେଇକିନା ସଚେତନ କଲେ?
ଆମେ ସମସ୍ତେ ସାନ୍ଟା ବେଶ ନେଇଛୁ ଆଉ ଆମେ ଢେଙ୍କାନାଳରେ ବୁଲିକି କହିଲୁ କି ଢେଙ୍କାନାଳକୁ ସଫାସୁତୁରା ରଖିବା ଓ ପ୍ଲାଷ୍ଟିକ୍, ଜରି, ପଲିଥିନ୍ ଏସବୁ ବ୍ୟବହାର କରିବା ବନ୍ଦ କରିବା। ଆଉ ଆମେ ସବୁ ବୁଲିଲୁ ଆଉ ସମସ୍ତଙ୍କୁ କହିଲୁ ଆଉ ଆମେ ଭାବୁଛୁ କି ସମସ୍ତେ ସଚେତନ ହେଇଥିବେ।
ନିହାତି ଭାବେ ସଚେତନ ହେବେ, କାରଣ ଛୋଟ ପିଲାମାନେ ତାଙ୍କୁ ଯେହେତୁ ମେସେଜ ଦେଇଛନ୍ତି, ଛୋଟ ପିଲାମାନେ ଏବେ ରାସ୍ତା ଉପରକୁ ଆସିଛନ୍ତି ବଡ଼ମାନଙ୍କୁ ଶିଖାଇବା ପାଇଁ। ତେଣୁ ନିହାତି ଭାବେ ମୁଁ ଭାବୁଛି ପିଲାମାନଙ୍କର କଥା ସମସ୍ତଙ୍କ ହୃଦୟକୁ ଛୁଇଁଥିବ ଆଉ ଆମେ ସମସ୍ତେ କାଲିଠୁ ଆମେ ଜରି ପଲିଥିନ୍ ବ୍ୟବହାର ବନ୍ଦ କରିଦେବୁ।
ଏ ଯେଉଁ ପ୍ରୟାସ ରହିଛି କିଭଳି ଭାବରେ ଆଗକୁ କରାଯିବ, କେମିତି କ'ଣ କାମ ପଦକ୍ଷେପ ନିଆଯିବ ପ୍ଲାଷ୍ଟିକ ଫ୍ରି ପାଇଁ?
ଦେଖନ୍ତୁ ଆଜ୍ଞା, ଯେମିତିକି ଆମର ସାରା ଭାରତ ବର୍ଷରେ ସ୍ୱଚ୍ଛ ସର୍ବେକ୍ଷଣ 2022 ଆମର ଚାଲିଛି, ପ୍ଲସ୍ ଆମର ଗାର୍ବେଜ୍ ଫ୍ରି ସିଟି ପାଇଁକି ବି ଆମର ଷ୍ଟାର ରେଟିଂ ଚାଲିଛି। ତେଣୁ ଆମର ଦୈନନ୍ଦିନ କାମ ତ ଆମେ କରୁଛୁ, ଘରୁ ଅଳିଆ ନେଇକି ତାକୁ ପ୍ଲାଣ୍ଟରେ ତାକୁ ମ୍ୟାନେଜ୍ କରିବା, ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ମ୍ୟାନେଜ୍ କରିବା, ସେଇଟା ତ ଚାଲିଛି। ତା ସହିତ ସଚେତନତା ବି ଦରକାର। ଖାଲି ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ବି ହେବନି, ତେଣୁ ଲୋକଙ୍କର ସଚେତନତା ନିହାତି ଭାବେ ଆବଶ୍ୟକ।
ରାଲି ମାଧ୍ୟମରେ ପିଲାମାନେ ସଚେତନ କରୁଥିଲେ ଲୋକମାନଙ୍କୁ, କିଭଳି ଆଗକୁ ଲୋକମାନେ ୟାକୁ ଅନୁପାଳନ କରିବେ?
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କୁ ନେଇ ଢେଙ୍କାନାଳ ସହରରେ ମ୍ୟୁନିସିପାଲିଟିର ଯେଉଁ ପ୍ରୟାସ ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟ କରାଯିବ, ଗୋଟିଏ ସୁନ୍ଦର ସହର ସହିତ କିଭଳି କ୍ଲିନ୍ ଏବଂ ସହିତ ଗ୍ରୀନ୍ ସିଟି କରାଯିବ, ସେଥିପାଇଁ ଯେଉଁ ଯେଉଁ ପିଲାମାନଙ୍କର ଦାୟିତ୍ୱ ନେଇଥିଲେ, ଯେଉଁ NGO ସଂସ୍ଥା ତରଫରୁ ପିଲାମାନଙ୍କୁ ସଚେତନତା କରାଇଥିଲେ, ଲୋକମାନେ ତାକୁ ହୃଦୟଙ୍ଗମ କରିଛନ୍ତି।
ଲୋକମାନଙ୍କୁ କ'ଣ ମେସେଜ ଗଲା ଏବଂ ଢେଙ୍କାନାଳ କେତେ ଆଗକୁ ଯିବ ଆଗକୁ ପ୍ଲାଷ୍ଟିକ ଫ୍ରି ପାଇଁ?
ନିହାତି ଭାବରେ ଲୋକମାନେ, ଆମେ ଭାବୁଛୁ, ଆମେ ବିଶ୍ୱାସ ଅଛି କି ଲୋକମାନେ ସବୁ ବଜାର କମିଟି ଯେମିତି ଆମର ସବୁ କାଲି ନିର୍ଦ୍ଦେଶ ମିଳୁଛି ସମସ୍ତଙ୍କୁ, ସମସ୍ତେ ଜିନିଷଟାକୁ ଗ୍ରହଣ କରିବେ। ଆମ ନାରା ହେଲା କି "होगा स्वच्छ ढेंकानाल हमारा, यही है हमारा नारा।" ଆଉ ପ୍ଲାଷ୍ଟିକ୍ ଫ୍ରି ଢେଙ୍କାନାଳ କରିବା ଆମେ। ଆଉ ଢେଙ୍କାନାଳକୁ ଯେମିତି ଯଦି ଇନ୍ଦୋର ବେଷ୍ଟ ସିଟି ପ୍ରାଇଜ୍ ଜିତି ପାରୁଛି, ଢେଙ୍କାନାଳ ବି ଆମର ନିହାତି ଭାବରେ ଏଥର ବେଷ୍ଟ ସିଟି ଆଉ କ୍ଲିନେଷ୍ଟ ସିଟି ଆୱାର୍ଡ ନିହାତି ଜିତିବ। ଆମେ ୟା ପାଇଁ ଯାହା ବି ଦରକାର ଆମେ ନିହାତି ଭାବରେ କରିବୁ।
ନିହାତି ଭାବରେ "ପ୍ଲାଷ୍ଟିକ ସେ ଆଜାଦି, ପଲିଥିନ୍ ସେ ଆଜାଦି" ଏ ନାରା ଦେଇ କୁନି କୁନି ପିଲାମାନେ ସହର ଭିତରେ ପରିକ୍ରମା କରିନାହାନ୍ତି, ବରଂ ଲୋକମାନଙ୍କୁ ସଚେତନ ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ ଏବଂ ପଲିଥିନ୍ ମୁକ୍ତ ରହିପାରିଲେ ନିଶ୍ଚିତ ଭାବରେ ଢେଙ୍କାନାଳ ସହର ଆଗକୁ ଦେଶର 1 ନମ୍ବର ସହର ଭାବରେ ମଧ୍ୟ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର।
ଯେବେ କ୍ଷିପ୍ର ହୁଏ ଖବରର ଗତି,
ଜୋର ହୁଏ ଧାଁ ଧଉଡ଼,
ପଡ଼େ ପ୍ରଭାବ, ବଦଳେ ବ୍ୟବସ୍ଥା।
ଠିକ୍ ସେମିତି ବଦଳୁଛୁ ଆମେ।
ନୂଆ ରୂପ, ନୂଆ ସଂକଳ୍ପ ସହ ନ୍ୟୁଜ୍ 18 ଓଡ଼ିଆ, ଜାନୁଆରୀ 1 ସକାଳ 7ଟା।
ବିରତି ପରେ ସ୍ୱାଗତ। ଆଜି 25 ବର୍ଷରେ ପାଦ ଦେଇଛି ବିଜେଡି। ଏ ଅବସରରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମାରୋହକୁ ସମ୍ବୋଧନ କରି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜେଡି ଏକ ଦଳ ନୁହେଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନବୀନଙ୍କ ପୂର୍ବ ଓ ପର ସମୟକୁ ଇତିହାସ ମନେ ରଖିବ। ନବୀନ ଥିବା ଯାଏଁ ଓଡ଼ିଶାବାସୀ ବିଜେଡିକୁ କ୍ଷମତାଚ୍ୟୁତ କରିବାକୁ ଦେବେ ନାହିଁ ବୋଲି ସେ କହିଛନ୍ତି। ଏ ଅବସରରେ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସ୍ମରଣ କରିଥିଲେ। ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। କହିଥିଲେ, କେବଳ ନିର୍ବାଚନ ଜିତିବା ଆମର ଲକ୍ଷ୍ୟ ନୁହେଁ, ବିଜେଡି ଲୋକଙ୍କର ଦଳ, ଲୋକସେବା ହିଁ ଆମର ପ୍ରାଥମିକତା। ବିଜେଡି ବ୍ଲକ ମୁଖ୍ୟାଳୟରେ ଆୟୋଜିତ ସମାରୋହରେ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଛାମୁଆ ସଂଗଠନ ସଦସ୍ୟ, ଜୋନ୍ କମିଟିର ବ୍ଲକ ସଂଯୋଜକ, ଜୋନ୍ ସଂଯୋଜକ, ଜୋନ୍ କମିଟି ସଦସ୍ୟ ଏବଂ ପଞ୍ଚାୟତ କମିଟିର ସଦସ୍ୟମାନେ ଯୋଗ ଦେଇଛନ୍ତି। ରାଜ୍ୟର ସବୁ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅପରାହ୍ନରେ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏକ ସଙ୍ଗରେ 400ରୁ ଅଧିକ ସମାବେଶକୁ ସମ୍ବୋଧିତ କରିବେ ନବୀନ।
ଡିସେମ୍ବର 26ରେ ଆମେ ଅଛନ୍ତି। ଆଜି ଆମେମାନେ କଲର ଟେକିକି ବିଶ୍ୱ ଦରବାରରେ ଚାଲୁଛୁ, ଆଜି ଭାରତ ଚାଲୁଛୁ ଏବଂ ପ୍ରତ୍ୟେକ ଗାଁ ଗଳି ଯାହାଠୁ ଭୋଟ ଆଣିଛୁ ତାଙ୍କ ପାଖେ ଯାଉଛୁ। ଏଇଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ କରି ଗଢ଼ି ତୋଳିଛନ୍ତି। That is the transformation he has done to Odisha and to us. ସେ ଟ୍ରାନ୍ସଫର୍ମେସନ ଆମେ ଭାଗିଦାରୀ ହେବା। ଏ ଇତିହାସ ଯେତେବେଳେ ଲେଖା ହବ, ଦେବ ଭାଇ ନିଶ୍ଚୟ ସେ ଇତିହାସ ଲେଖିବେ। ମୋର ଅନୁରୋଧ ରହିବ, ଆପଣ ଲେଖିବେ। ୟୁ ଆର୍ ଗୋଟେ ମିଡିଲ ପିରିୟଡରେ ଆପଣ ଅଛନ୍ତି। ଏ ଓଡ଼ିଆ ଜାତି 97 ମସିହା ପୂର୍ବର ଯୋଉଟା ଆମ ରିସେଣ୍ଟ ପାଷ୍ଟରେ ଦେଖିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବିର୍ଭାବ ପରେ ତାର ଦେଖିବ, ଏ ଇତିହାସ ନିଶ୍ଚିତ ଲେଖିବ। ଦିନେ ନା ଦିନେ ମୁଁ ଏଇ ମଞ୍ଚରେ ଠିଆ ହେଇଛି, ମୁଁ ବି ମରିବି, ସମସ୍ତେ ମରିବା, ଦିନେ ନା ଦିନେ ଇତିହାସ ଲେଖିବ ପୋଷ୍ଟ ନବୀନ ଆଣ୍ଡ ଆଫ୍ଟର ନବୀନର ଯୋଉ ଯୁଗ ଏବଂ ପ୍ରି ନବୀନର ଯୁଗ, ଏ ଇତିହାସ ଲେଖିବ। ଆଉ ସେ ଗୌରବମୟ ଇତିହାସ ଯେ ନବୀନ ସରକାରର ଯୋଉ ଯୁଗ, ନବୀନ ପଟ୍ଟନାୟକର ଯୋଉ ଯୁଗ ଗୋଲ୍ଡେନ, ଆମେ ଯୋଉ ପଢୁ ମଧ୍ୟଯୁଗୀୟ ଆମର ଗୁପ୍ତ ମୌର୍ଯ୍ୟଠୁ ଆରମ୍ଭ କରି ଯୋଉ ଯୁଗ ପଢୁ, ତାଠୁ ଆହୁରି ସମୃଦ୍ଧ ଇତିହାସରେ ଆମମାନେ ଭାଗିଦାରୀ। ଏଇ ସମସ୍ତେ ଦେବଭାଇଠୁ ଆରମ୍ଭ କରି, ପାଟଶାଣୀଠୁ ଆରମ୍ଭ କରି, ଡକ୍ଟର ପାଟଶାଣୀଠୁ ଆରମ୍ଭ କରି, ମୋଠୁ ଆପଣ ସମସ୍ତେ ଏ ଇତିହାସର ଆମେ ହଉଛନ୍ତି ଭାଗିଦାରୀ। କୋଉଠି ନା କୋଉଠି ପଦେ ଲେଖା ହବ ଏଇ ଇତିହାସରେ ଏଇମାନେ କାମ କରୁଥିଲେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସହଚର ହେଇ କାମ କରୁଥିଲେ। ଗୌରବମୟ ଇତିହାସ, 450 500 ବର୍ଷ ପରେ ଆଜି କିଏ କାମ କରୁଛି, ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ବାହାରିଛି, ସିଏ ହେଉଛି ମାନ୍ୟ ମୁଖ୍ୟମନ୍ତ୍ରୀ। 800 ବର୍ଷ ପରେ କିଏ ଜଣେ ତିଆରି କରିବାକୁ ଯାଉଛି, ତା ନୂତନ ରୂପରେଖ ତା ପାଖରେ ତିଆରି କରୁଛି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ, ସିଏ ହେଉଛି ମାନ୍ୟ ମୁଖ୍ୟମନ୍ତ୍ରୀ। ଆଜି ସମଲେଇଠୁ ଆରମ୍ଭ କରି ମା ମାଣିକେଶ୍ୱରୀଠୁ କରି ମା ବିରଜାଠୁ ଆରମ୍ଭ କରି ସବୁ ଜାଗାରେ ଐତିହ୍ୟକୁ ତିଆରି କରିବା ଭିତରେ ଏସସିବିରେ ତିଆରି କରୁଛନ୍ତି ମଡର୍ଣ୍ଣ ମାର୍ଭେଲ। ସିଏ ବି ହବ ସେଇ ନେତା ଲିଡର ଯେ ହିରୋ ହୁଏ। My Naveen Patnaik is not my leader, he is my hero.
ଆମକୁ ଏ 25 ବର୍ଷରେ ବିଜୁ ଜନତା ଦଳର ଗଠନର ଆଜି 25 ବର୍ଷ, ଏଇ ଯେଉଁ ମହାନ ଦିନ, ଏଇ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ସେ ଆହ୍ୱାନକୁ କିଭଳି ଭାବରେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଆମେ ନେବା ଏବଂ ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି ସେ ଅବିଚାର ବିରୁଦ୍ଧରେ ଆମେ ଦୃପ୍ତ ସ୍ୱରକୁ ଆହୁରି ଶାଣିତ କରିବା, ଏ ସଂକଳ୍ପ ନେଇ ଆଗକୁ ଯିବା।
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ତାଙ୍କ ଯୋଗଦାନ ରହିବ। ଏହା ହିଁ ହେଲା ନବୀନ ବାବୁଙ୍କର କହୁଥିଲେ ଯେ ଦିଗ୍ଦର୍ଶନ ବା ଚିନ୍ତାଧାରା ବା ପରିକଳ୍ପନା ଯାହା ବିଜୁ ବାବୁଙ୍କ ଥିଲା। କହିଥିଲେ ଯେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ମୋ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଦେବି। ବିଜୁ ବାବୁ କହିଥିଲେ, ନବୀନ ବାବୁ ତାଠୁ ଆହୁରି ପାଦ ଆଗେଇ ଯାଇ କହିଛନ୍ତି। ଆଜି ଆମେ ପୁନର୍ବାର ନିଜକୁ ଉତ୍ସର୍ଗୀକୃତ କରିବା, ସଂକଳ୍ପ ହେବା, ଅଙ୍ଗୀକାରବଦ୍ଧ କରିବା, ଆମେ ଦଳ ପାଇଁ ଲଢ଼ିବୁ, ମରିବୁ ଏବଂ ନିଜର ଆତ୍ମୋତ୍ସର୍ଗ କରିବୁ।
ବିଜୁ ଜନତା ଦଳ ଆଜି ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିପାଇଁ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଟକରେ ମଧ୍ୟ ଦଳ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ଅବସରରେ କଟକସ୍ଥିତ ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ ତଥା ବିଜୁ ସଂଗ୍ରହାଳୟ ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ନେତା ଓ କର୍ମୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଆଜି କହିଲେ ଆମର ସିଲଭର ଜୁବଲି, 25 ବର୍ଷ ବିଜୁ ଜନତା ଦଳ ପୂରଣ ହେଲା, କିନ୍ତୁ ସରକାରରେ ମଧ୍ୟ ସେ 22 ବର୍ଷ ରହିଲେଣି। ଏଇ 25 ବର୍ଷରୁ ଏଇଟା ଗୋଟେ ଦଳ ଯେଉଁଠିକି ସେବା ମନୋବୃତ୍ତି ନେଇକରି ଆମେ କାର୍ଯ୍ୟକ୍ରମ କରିବୁ। ଆଜି ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାଙ୍କୁ ସଶକ୍ତିକରଣ କରିବାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଚାଷୀଙ୍କ କ୍ଷେତ୍ରରେ, ଗମନାଗମନୀ କ୍ଷେତ୍ରରେ, ପାନୀୟ ଜଳୀୟ କ୍ଷେତ୍ରରେ, ସବୁଥିରେ ନବୀନ ପଟ୍ଟନାୟକ ତାଙ୍କର ନିଷ୍ଠା ଦେଖେଇଛନ୍ତି ଦୀର୍ଘ 25 ବର୍ଷ ଧରିକି।
ଝାରସୁଗୁଡ଼ାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଡ଼ମାଲସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଜିଲ୍ଲା ସଭାପତି କିଶୋର କୁମାର ମହାନ୍ତି। ଏ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବାକୁ ବିଜୁ ଜନତା ଦଳ ଚେଷ୍ଟା ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ନବ ଦାସ।
ଓଡ଼ିଶା କିଭଳି ଭାବରେ ପୃଥିବୀର ମାନଚିତ୍ରରେ ଅଗ୍ରାଧିକାର ପାଇବ, ବିଜୁବାବୁଙ୍କର ସ୍ୱପ୍ନ ସେଇଟା ରହିଥିଲା। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାଫଲ୍ୟ କରିବା ପାଇଁ ଗୋଟିଏ ପାଦ ପରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି।
ଆଜି ବହୁତ ଖୁସିର ଦିନ ଆମର ବିଜୁ ଜନତା ଦଳ କର୍ମୀମାନଙ୍କ ପାଇଁ ଯେ ଆମେ ଆମର ସ୍ୱର୍ଗତ ନେତା ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ କରିଥିଲୁ ଏବଂ ସେ ଦଳ ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛି। ଆଜି ଆମର ନେତା ନବୀନ ପଟ୍ଟନାୟକ ଏ ଦଳକୁ ସୁଦୃଢ଼ ଭାବେ ରଖିଛନ୍ତି ସଭାପତି ହିସାବରେ ଏବଂ ଏତାର ବ୍ୟାପକତା ଧୀରେ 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 ଓଡ଼ିଶାର ଜନମାନସଙ୍କର ଭିତରେ।
ସାମାନ୍ୟ ବଚସାରୁ ଦୁଇ ଗାଁ ପାଲଟିଲା ରଣକ୍ଷେତ୍ର। ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଙ୍ଗରାଇ ଏବଂ ମୟୂରଭଞ୍ଜର କଳମା ମଧ୍ୟରେ। ସ୍ଥିତିକୁ ଦେଖି ଜିଲ୍ଲାରେ ଜାରି ହୋଇଛି 144 ଧାରା। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ଗୋଟିଏ ସ୍ଥାନରେ 5 ଜଣ ଏକାଠି ହେବା ଉପରେ କଟକଣା ଲାଗିଛି। ଏବେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ବଚସାର କାରଣ ଅସ୍ପଷ୍ଟ ରହିଛି।
ଭାରତ ହେଉଛି ସମ୍ଭାବନା ଏବଂ ସକାରାତ୍ମକର ଦେଶ। ଏଥିପାଇଁ ଆମ ପାଖରେ ବଡ଼ ବଡ଼ ପ୍ରତିଭା ଅଛନ୍ତି ଆଉ ଏହାର ଏକ ଅଂଶ ପିଲାମାନେ, ଯେଉଁମାନେ ନିଜ ପ୍ରତିଭା ବଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇବାରେ ସଫଳ ହେଉଛନ୍ତି। ଏହି ମର୍ମରେ ନେଟୱାର୍କ 18 ତାର ଅଭିଯାନ ବାଇଜୁସ୍ ୟଙ୍ଗ ଜିନିୟସ୍ ସିଜନ୍ 2 ଆଣିଛି ସାମ୍ନାକୁ। ଏହି କ୍ୟାମ୍ପେନ୍ ଜରିଆରେ ଆମେ ଦେଶର କୋଣ ଅନୁକୋଣରେ ଥିବା ବିଚକ୍ଷଣ ପ୍ରତିଭାଧାରୀ ଶିଶୁଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ସେ ଭିତରେ କିଛି ଏମିତି ପ୍ରତିଭାବାନ ଶିଶୁ ଅଛନ୍ତି, ଯେଉଁମାନେ ଦେଶର ଭବିଷ୍ୟତ ବଦଳାଇବାର କ୍ଷମତା ମଧ୍ୟ ରଖୁଛନ୍ତି। ସେଭଳି ଏକ ଅଦ୍ଭୁତ ପ୍ରତିଭାବାନ ଶିଶୁ ଅଭିଜିତା ଗୁପ୍ତାଙ୍କ ସମ୍ପର୍କରେ ଆମେ ଆପଣଙ୍କୁ କହୁଛୁ।
Genius, young genius.
8 साल की अभिजिता गुप्ता कल्पनाओं को आकार देने में माहिर हैं। उत्तर प्रदेश के गाजियाबाद की रहने वाली अभिजिता को साल 2020 में इंटरनेशनल बुक ऑफ रिकॉर्ड्स ने सबसे कम उम्र की लेखिका के खिताब से नवाजा। वो कहानियां और कविताएं लिखती हैं। कोविड काल में उन्होंने जो महसूस किया, देखा, सुना, उसे कहानी और कविता की शक्ल दे दी। वैसे अभिजिता बड़ी होकर डॉक्टर बनना चाहती हैं।
I aspire to be a doctor one day because actually my mama and nanu are doctors, and I see that they help poor people, so I want to help them.
Abhijita का परिवार मानता है कि बच्चों को उनकी दिलचस्पी के हिसाब से काम करने देना चाहिए। उनकी मां को बेटी की उपलब्धियों पर गर्व है।
अपने बच्चे को कभी भी स्टॉप नहीं करना है, आप उनको सपोर्ट करिए नो मैटर what, क्या सोसाइटी बोलेगी, क्या दूसरे पेरेंट्स बोलेंगे।
साल 2021 की इंडिया बुक ऑफ रिकॉर्ड्स में अभिजिता का नाम देश की सबसे कम उम्र की लेखिका के तौर पर दर्ज है। भारत के सभी बच्चे अभिजिता की तरह खास बन सकते हैं, बशर्ते बचपन में ही उनकी प्रतिभा को पहचान कर उन्हें बढ़ावा दिया जाए।